ରାଜଧାନୀରେ ଆୱାଜ ମିଡିଆର ପ୍ରତିନିଧି ସମ୍ମିଳନୀ। ଦିନକୁ ଦିନ ଡିଜିଟାଲ ମିଡିଆର ଚାହିଦା ବଢ଼ି ଚାଲିଥିବା ସମୟରେ ଡିଜିଟାଲ ମିଡିଆ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସଂସ୍ଥା ସବୁ ଉପରେ ବଢ଼ିବାରେ ଲାଗିଛି ଦାୟିତ୍ୱବୋଧ। ଦୀର୍ଘ ବର୍ଷ ଧରି ଡିଜିଟାଲ ମିଡିଆରେ ଖବର ପ୍ରସାରଣ ଜାରି ରଖିଛି ଆୱାଜ ମିଡିଆ। ସୋସିଆଲ ମିଡିଆର ସମସ୍ତ ପ୍ଲାଟଫର୍ମରେ ଖବର ପ୍ରସାରଣ କରୁଥିବା ଆୱାଜ ମିଡିଆରେ କାର୍ଯ୍ୟରତ ପ୍ରତିନିଧିମାନଙ୍କର ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ରାଜଧାନୀରେ ଆୟୋଜିତ ହୋଇଯାଇଛି। ବରିଷ୍ଠ ସାମାଜିକ କର୍ମୀ, ଜଷ୍ଟିସ୍ ଫର୍ ଓମେନ୍ର ଚେୟାରମ୍ୟାନ୍ ଡକ୍ଟର ସିପ୍ରା ହୀରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭାରତ ମାତାଙ୍କ ଫଟୋଚିତ୍ର ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦିବଂଗତ ସାମ୍ବାଦିକ କିଶୋର ମହାପାତ୍ରଙ୍କ ସ୍ମୃତିଚାରଣ କରି ନୀରବ ପ୍ରାର୍ଥନା ହୋଇଥିଲା।
ଯେଉଁ ମୋ ଭାଇମାନେ ସବୁ ଆଗେଇ ଆସିଛନ୍ତି ଏବଂ ଯେଉଁମାନଙ୍କ ପ୍ରୟାସ ରହିଛି, ସମସ୍ତେ ପ୍ରଥମ ମିଟିଂରେ ଆଜି ଉପସ୍ଥିତ ରହିଛନ୍ତି, ତ ନିହାତି ଭାବରେ ଆଗାମୀ ଦିନରେ ବହୁତ ଭଲ କାମ କରିବେ। ଦରକାର ହୁଏ ମୁଁ ନିଶ୍ଚୟ ସବୁବେଳେ ତୁମମାନଙ୍କ ସହିତ ରହିଛି, ରହିବି, ଆଉ ଦୂରେ ଥିଲେ ମଧ୍ୟ ଆଶୀର୍ବାଦ କରିବି ଯେ ମୋର ଭାଇମାନେ ଆଗକୁ କିଭଳି ଭାବରେ ଆଗେଇବେ ଏବଂ ମୋ ଭାଇମାନଙ୍କୁ କେଉଁଠି କଷ୍ଟ ହେଉଛି, ମୋ ଭାଇମାନଙ୍କୁ କେଉଁଠି ବାଧା ସୃଷ୍ଟି ହେଉଛି, ମୋ ଭାଇମାନଙ୍କୁ କେଉଁଠି କିଏ ଗୋଡ଼ ଟାଣୁଛି। ତେଣୁ ମୋର ବିଶ୍ୱାସ, ମୋର ସାମାଜିକ କ୍ଷେତ୍ରରେ 25ରୁ 27 ବର୍ଷ ହେଲାଣି କାମ କରୁଛି, ୟୁନିଭର୍ସିଟିରେ ପଢ଼ିଲା ବେଳଠୁ କାମ କରୁଛି, ବାହାଘର ପରେ ମଧ୍ୟ କାମ କରୁଛି, ବହୁତ ଗୁଡ଼ିଏ ସଂଗଠନ ସହିତ ରହିଛି। ତ ସେଇ ସଂଗଠନ ଗୁଡ଼ିକର ଗୋଟେ ଗୋଟେ ଅଂଶ ମୁଁ ସେମାନଙ୍କ ସହିତ ରାତି ଦିନ ମଧ୍ୟ ଦେଇଛି ଏବଂ ଦେବି ବୋଲି ଆଶା ରଖିଛି, ଯଦି ମୋର ଦେହ ସୁସ୍ଥ ଥାଏ।
ଆଜ୍ଞା ଭାଇ, ଆରଡିଏମ୍ ସୋରୁମ୍ ଆପଣ ବାହାରିଲେ ଆରଡିଏମ୍ ସୋରୁମ୍ ଟିକେ ଆସୁନାହାନ୍ତି।
ପ୍ରଥମେ ମୁଁ ଜଣେ ସାଧାରଣ ମହିଳା, ମୁଁ ଘର କରିବା ସହିତ ସଂସାର, ଛୁଆମାନଙ୍କୁ ନେଇକି ତେଲ ମୋର ସଂସାର କରିବା ସହିତ ଯଦି ମୁଁ ବହୁତ ଗୁଡ଼ିଏ ସଂଗଠନର ମୋର ଏତିକି ଆଶା ଏବଂ କାମନା ବିଶ୍ୱାସ ରହିଛି ସତ୍ୟ ପ୍ରତି ଏବଂ ମୋ ସାମ୍ନାରେ ବସିଥିବା ଆଉ ଜଣେ ସତ୍ୟ ଭାଇ ପ୍ରତି, ଯାହା ହଉ ଦୁଇଟା ସତ୍ୟ ଭାଇ ମୋତେ ମିଳିଗଲେ।
ହଁ, ସେଇଠି ହିଁ ଅଛି। ଯୋଉଠି ଆପଣ ମୋତେ ଦେଖା ହେଇଥିଲେ ସେଇ ପଛପଟେ ଅଛି। ତା ପଛକୁ ଗୋଟେ ୟୁଟର୍ନ ଅଛି, ସେଇଠୁ ଏପଟକୁ ଯେତେବେଳେ ଆସିବେ ରୋଡ଼।
ତ ବର୍ତ୍ତମାନ କଥା ପଡ଼ୁଛି ଆୱାଜ ମିଡ଼ିଆ। ଆୱାଜ ମିଡ଼ିଆ ଯେଉଁ ଭଳିଆ ଆୱାଜ ଦେଇକି ଆସିଛି, ଆୱାଜ ମିଡ଼ିଆ ଯେଉଁଭଳି ଭାବରେ ମନାସିଛି, ଆୱାଜ ମିଡ଼ିଆ ଯେଉଁଭଳି ଭାବରେ ଇଚ୍ଛା ଶକ୍ତି ରଖିଛି, ନିଶ୍ଚୟ ତାର ମନୋକାମନା ପୂର୍ଣ୍ଣ ହେବ ଏବଂ ଆମେମାନେ ସମସ୍ତେ ଯଦି ତା ସହିତ ଠିଆ ହେବା, ନିହାତି ଭାବରେ ସେ ଆମର ଡିଜିଟାଲ ଜଗତକୁ ଆହୁରି ଆଗକୁ ନେବ ଏବଂ ନିଜର ପ୍ରଶଂସାକୁ ଚାରିଆଡ଼େ ବିସ୍ତାର କରିବ। ଏବଂ ଆମର ଯେଉଁ ମିଡ଼ିଆ ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁ କଥା ଏବେ ପଡ଼ିଲା ଯେ ମିଡ଼ିଆ ହିଁ ମିଡ଼ିଆର ଶତ୍ରୁ, ତ ମିଡ଼ିଆ ହିଁ ମିଡ଼ିଆର ଶତ୍ରୁ ଏ ଜିନିଷ ରହିବ ନାହିଁ। ମୁଁ କହିବା ପାଇଁ ଚାହେଁ ଯେ ଆଜିର ଦିନରେ ଯେଉଁ ଦିନ ସେ ବାଛିଛି, ସେ ଦିନଟି ମାଙ୍କର ଦିନ, ଷଷ୍ଠୀ ପୂଜା, ମା ଦୁର୍ଗେ ଦୁର୍ଗତି ନାଶିନୀ ନିଶ୍ଚୟ ଆପଣମାନଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସହଯୋଗିତା ସହଭାଗିତା ଯଦି ଏହିଭଳି ସୁଦୃଢ଼ ରହିବ, ନିଶ୍ଚୟ ଆଗକୁ ବହୁତ ବହୁତ ଭଲ କାମ କରିବେ ଏବଂ ସରକାରକୁ ହଲେଇବା ପାଇଁ, ସରକାରକୁ ଚେତାବନୀ ଦେବା ପାଇଁ, ସରକାରକୁ ଜାଗ୍ରତ କରିବା ପାଇଁ ବହୁତ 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 ଜୋର ଧରିକି ଆପଣମାନେ ଆଗେଇ ଯାଇପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସତ୍ୟ ତ ବହୁତ ଜାଗାରେ ଥାଏ, କିନ୍ତୁ ମିଥ୍ୟା ଯେତେବେଳେ ପଳେଇ ଆସେ ସେତେବେଳେ ସତ୍ୟଟା ମଧ୍ୟ ଲୁଚିଯାଏ, କିନ୍ତୁ ଲୁଚିଲେ ମଧ୍ୟ ସତ୍ୟ ସବୁବେଳେ ସତ୍ୟ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସତ୍ୟଟା ସବୁବେଳେ ଆଗକୁ ଆସିବ। ଶୁଭ କାମନା କରୁଛି ଆୱାଜ ମିଡ଼ିଆ ଏବଂ ଅନ୍ୟାନ୍ୟ ଯେଉଁ ମୋ ମିଡ଼ିଆ ଭାଇମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ମଞ୍ଚାସୀନ ଦେବ ଭାଇଙ୍କୁ ଏବଂ ମୋ ଆଗରେ ବସିଥିବା ଡିଜିଟାଲ ମିଡ଼ିଆର ସଭାପତି ଏବଂ ଜେନେରାଲ ସେକ୍ରେଟାରୀ ମହୋଦୟ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଅନେକ ଅନେକ ଆଶା ଯେ ଆପଣମାନେ ଆଗାମୀ ଦିନରେ ଯେଉଁ ଦାବି ବା ଯେଉଁ ଅଧିକାର, ଯେଉଁ ସମ୍ମାନ ପାଇଁ ଲଢ଼ାଇ କରୁଛନ୍ତି, ସେ ସମ୍ମାନ ଓ ଦାବିକୁ ଭିତରେ ବସିବେ ନାହିଁ।
ରାଜ୍ୟର 12ଟି ଜିଲ୍ଲାରେ କାର୍ଯ୍ୟରତ ବ୍ଲକ ଏବଂ ଜିଲ୍ଲା ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବାଙ୍କି ଅଞ୍ଚଳର ସୁନାମଧନ୍ୟ କଣ୍ଠଶିଳ୍ପୀ ଶିକ୍ଷାନୁଷ୍ଠାନ ସଂସ୍ଥାପକ ଦେବୀଦତ୍ତ ବିଭୂତି ରାୟ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସମସ୍ୟା ସମାଧାନ ଦିଗରେ ଡିଜିଟାଲ ମିଡିଆର ଭୂମିକା ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ଉପରେ ନିଜର ମତ ରଖିଥିଲେ।
ବିଶେଷ କରି ଆଜିକାର କାର୍ଯ୍ୟକ୍ରମକୁ ମୋତେ ବି ନିମନ୍ତ୍ରିତ କରିଛନ୍ତି, ମୁଁ ଜାଣିପାରୁନି ତ ଏ ଜାଗା ପାଇଁ ମୁଁ ଉପଯୁକ୍ତ କି ନାହିଁ, କିନ୍ତୁ ଏତିକି କଥା କହିବି କି କୌଣସି ମାନେ ଏତେ ସମୟ ନାହିଁ କାହା ପାଖରେ। କୌଣସି ଗୋଟେ ଜିନିଷ ଦେଖିବାକୁ ହେଲେ ଆମେ ଗୋଟେ ଗେଜେଟ୍ର ସଦାବେଳେ ବ୍ୟବହାର କରୁଛୁ, ଆମ ପାଖରେ ଯେଉଁ ଗେଜେଟ୍ଟା ଆଭେଲେବୁଲ୍ ଅଛି। ଆମେ ଯେତେବେଳେ କଳା ପ୍ରତି ଆମର ରୁଚି ଥିଲା, ସେତେବେଳେ ତାର ଲିଟରେଚର ଏବଂ ଡିବେଟ୍ ଏବଂ ଅନ୍ୟ ସବୁ ଜିନିଷକୁ ଗୋଟେ ଆଙ୍ଗେଲରୁ ଆମେ ଯେତେବେଳେ ଯେଉଁ ଜିନିଷକୁ ଯେଉଁ ଭାବରେ ଦେଖୁ, ସେ ତାକୁ ଗୋଟେ ଅଲଗା ଭଙ୍ଗରେ ଦେଖେ ଏବଂ ତାକୁ ସଦାବେଳେ ନ୍ୟାରେଟ୍ କରେ ଏବଂ ଆମେ ସେଇଥିପାଇଁ ତାକୁ ସଦାବେଳେ ଭଲ ଲାଗେ। ଏବଂ ସେତିକିବେଳେ ମୁଁ ଭାବୁଥିଲି ଯେ ନିହାତି ପକ୍ଷେ ଭବିଷ୍ୟତରେ ସେ ନିହାତି ପକ୍ଷେ କ'ଣ ଗୋଟେ ଅଲଗା କରିବ। ଅନନ୍ତ ସିଏ ତ ବାଙ୍କିର ପ୍ରତିନିଧି ଏବଂ ମୋର ଯେହେତୁ ସାଙ୍ଗ, ସେ ଏଇଟା ଆୱାଜ ମିଡ଼ିଆ କରିଛି, ତେଣୁ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଆୱାଜ ମିଡ଼ିଆ ସହିତ। ନିଚ୍ଛକ ଭାବରେ ପ୍ରତ୍ୟେକ ଖବରର ପୁରା ତାର ରୁଟ୍ ଲେବୁଲକୁ ଯାଇ ନିଚ୍ଛକ ପରିବେଷଣ କରନ୍ତି ଖବର ଏବଂ ସେଇଥିପାଇଁ ବି ସବୁଠି ଆଦୃତ ହେଉଛନ୍ତି। ଆଗକୁ ଆଗକୁ ୟାର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଆପଣମାନଙ୍କୁ ସମସ୍ତଙ୍କର ବି ଏଇ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ, ଆମର ଏଇ ନ୍ୟୁଜ୍ ଚ୍ୟାନେଲ୍ ସହିତ ଆପଣମାନଙ୍କର ସମସ୍ତଙ୍କର ଉତ୍ତର ଉତ୍ତର କାମନା କରି। ଆପଣ ଯେମିତି କହୁଛନ୍ତି, ଆମେ ଆକ୍ଚୁଆଲି 2015 ମସିହାରୁ ଡିଜିଟାଲ ପ୍ଲାଟଫର୍ମରେ ଏବଂ ଡିଜିଟାଲ କେମିତି ଡିଜିଟାଲ ଓଡ଼ିଶା ହେବ, ପ୍ରତ୍ୟେକ ଘରେ ଯେମିତି ଗୋଟେ IT literate ହେବ, ତାରି ପାଇଁ ଆମେ କ୍ୟାମ୍ପେନିଂ କରୁଛୁ ଏବଂ ସେଇ ଚେଷ୍ଟାରେ ଆମେ ଚାଲିଛୁ। ଲାଷ୍ଟ 2015ରୁ ବୋଧେ ବାଙ୍କି ଗୋଟେ ଆପଣ ଧରି ନିଅନ୍ତୁ ଓଡ଼ିଶାର କେତେ ଗୁଡ଼ିଏ ବ୍ଲକ, ତା ଭିତରେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତା ଭିତରେ ବ୍ଲକ, ସେ ବ୍ଲକର ଗୋଟେ ଛୋଟିଆ ଜାଗା ବାଙ୍କିରେ ଆମେ ଅପରେଟ୍ କରୁଛୁ। କିନ୍ତୁ ଓଭରଅଲ୍ 540ଟା ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଭିତରେ ଆମର କିନ୍ତୁ ବାଙ୍କି ଆମେ ଯେଉଁ ଲର୍ଣ୍ଣିଂ ସେଣ୍ଟର କରିଛୁ, ସେ କନସିକ୍ୟୁଟିଭଲି 3 ବର୍ଷ ହେଲାଣି ନମ୍ବର 1 ପୋଜିସନରେ ରହୁଛି ଅଲ୍ ଓଭର ଓଡ଼ିଶା। ମାନେ ଡିଜିଟାଲ ଆମେ ନମ୍ବର ଅଫ୍ ଆଡ଼ମିସନ୍ ସବୁଠୁ ଅଧିକା କରୁଛୁ, ଆମେ ପ୍ରମୋଟ୍ କରିପାରୁଛୁ, ପିଲାମାନଙ୍କୁ କନଭିନ୍ସ କରିପାରୁଛୁ ଯେ ବର୍ତ୍ତମାନ ଯୁଗରେ IT literate ହେବା କେତେ ଆବଶ୍ୟକତା।
ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ରାଜ୍ୟ ସଭାପତି ସତ୍ୟଜିତ ମହାପାତ୍ର, ସାଧାରଣ ସମ୍ପାଦକ କାହ୍ନା ନାୟକ ସ୍ୱତନ୍ତ୍ର ଅତିଥି ରୂପେ ଉପସ୍ଥିତ ରହି ଡିଜିଟାଲ ମିଡ଼ିଆ ମହାସଂଘର ସମ୍ମାନ, ସୁରକ୍ଷା ଏବଂ ଅଧିକାର ପାଇଁ ଲଢ଼େଇରେ ସାମିଲ ହେବାକୁ ସମସ୍ତ ଡିଜିଟାଲ ମିଡ଼ିଆ ପ୍ରତିନିଧିଙ୍କୁ ଆହ୍ୱାନ ଦେଇଥିଲେ।
ଆପଣ ଆସିକି ପହଞ୍ଚିବେ। ମୁଁ ତାଙ୍କୁ ସେଇ ଗୋଟିଏ କଥା କହିଥିଲି ଯେ ଯେହେତୁ ଆପଣ ପ୍ରତିନିଧି ଭାଇମାନଙ୍କୁ ସାରା ଓଡ଼ିଶାରୁ ଡାକିଛନ୍ତି, ଆଟଲିଷ୍ଟ ଗୋଟେ ଇଣ୍ଟରାକ୍ସନ୍ ହଉ, ଗୋଟେ ସେମିନାର ହଉ ଏବଂ ଗୋଟେ ବଡ଼ ଆଖିଦୃଶିଆ କାର୍ଯ୍ୟକ୍ରମ ହଉ, ଯେଉଁଠି ସେମାନେ ଇନ୍ସପାୟାର ହେଇପାରିବେ ଏବଂ ଆଗକୁ ଏ ଅନୁଷ୍ଠାନ ବଢ଼ିପାରିବ। କାରଣ ଆମକୁ ସରକାର ଏପର୍ଯ୍ୟନ୍ତ ସ୍ୱୀକୃତି ଦେବାକୁ ନାହାନ୍ତି। ଆପଣମାନେ ଜାଣିଥିବେ, ଖବରକାଗଜ ଅଛି, ଟିଭି ଅଛି, ଏମାନେ ସରକାରଙ୍କର ସୂଚନା ଲୋକ ସମ୍ପର୍କ ଅଧୀନରେ ଅଛନ୍ତି। ତାଙ୍କୁ ସ୍ୱୀକୃତି ମିଳୁଛି, ତାଙ୍କୁ ବୀମା ମିଳୁଛି ଏବଂ ସରକାରୀ ସହାୟତା ମଧ୍ୟ ମିଳୁଛି।
ଆୱାଜ ମିଡ଼ିଆର ପୁରା ହୋଲ୍ ଟିମ୍, ଆପଣମାନେ କେତେ କଷ୍ଟ କରିକି ଯେଉଁ ସାମ୍ବାଦିକତା କରୁଛନ୍ତି ଆଉ ଆଜି ଏଇଠି ଆସି ପହଞ୍ଚିଛନ୍ତି, ମୋ ତରଫରୁ ଆଉ ମୋର ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ସ୍ପେଶିଆଲି ଦଶହରା ପାଇଁ। ଆଉ ଅତିଥିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଯାହା ହଉ ଆମ ସହିତ ଏମିତି ଅଛନ୍ତି, ଆୱାଜ ମିଡ଼ିଆକୁ ଗୋଟେ ଇନ୍ସପାୟାର କରୁଛନ୍ତି କେମିତି ଆଗକୁ ଯିବେ। ତ ସବୁଠୁ ବଡ଼ କଥା ହେଲା, ସତ୍ୟ ଭାଇ ଯେଉଁ ବଡ଼ ଭାଇ ଯାହା ଆମର କହିଲେ, ଡିଜିଟାଲ ମିଡ଼ିଆ ମହାସଂଘ ପାଖାପାଖି ଆମେ ଲାଷ୍ଟ 5 ଇୟର୍ସରୁ ଯେତିକି କଷ୍ଟ କରିଛୁ, ଯେତିକି ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କୁ ଗ୍ୟାଦରିଂ କରିବା, ରିପୋର୍ଟରମାନଙ୍କୁ ଗ୍ୟାଦରିଂ କରିବା ଏବଂ ଗୋଟେ ସଂଘକୁ ଗୋଟେ ଆମର ଯେଉଁ ଅବଜେକ୍ଟିଭ ଅଛି କି ଆମେ ବେସିକାଲି ଯେଉଁ ଡିଜିଟାଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ସବୁ ଆମେ କାମ କରୁଛେ, ଆମର ଫ୍ୟୁଚର କ'ଣ ଅଛି, ସମ୍ମାନ, ସୁରକ୍ଷା, ଅଧିକାର କଥା ଆମେ ଏବେ କହୁଛୁ, ଆଗରୁ ମଧ୍ୟ କହୁଥିଲୁ, ଆଗକୁ ମଧ୍ୟ ଏମିତି କହି ଚାଲିବୁ। କିନ୍ତୁ ବାସ୍ତବ କଥା ଯଦି ଦେଖିବା, ଓଡ଼ିଶାର ସାମ୍ବାଦିକତାର ଯେଉଁ ଷ୍ଟ୍ରାଟେଜି ଅଛି, ସାମ୍ବାଦିକ ହିଁ ସାମ୍ବାଦିକର ଶତ୍ରୁ, ଏଇଟା ହେଉଛି ପ୍ରାକ୍ଟିକାଲ। ପୁଣି ଆପଣମାନେ କହିବେ ଏ କଥା କାହିଁକି କହିଲେ, କାରଣ ବହୁତ ଗୁଡ଼ାଏ ରିଜନ୍ ଅଛି।
କହିଲେ, ପରୀ ନ୍ୟୁଜ୍ ତମେ ଯାଇ କରିବ, ଯାଅନି ଯାଅନି, ସେଠି ସାମ୍ବାଦିକମାନଙ୍କୁ ବାଡ଼ଉଛନ୍ତି, ବିଜେଡ଼ି ବାଲା ତମକୁ ଅମକ କରିଦେବେ, ସେ ମନ୍ତ୍ରୀ ଆସିକି ତମକୁ ଇଏ କରିବେ, ଟାର୍ଗେଟ କରିବେ। କିନ୍ତୁ ମୋ ଲାଇଫରେ ମୁଁ କେବେ ଶିଖିନି କି ଡର କ'ଣ। ଫିଅରଲେସ୍ ଜର୍ଣ୍ଣାଲିଜିମ୍ ମୁଁ ଆଗରୁ କରୁଛି, ଏବେ ମଧ୍ୟ କରୁଛି। ସାଙ୍ଗେ ସାଙ୍ଗେ ଟିମ୍ ବାହାର କରିକି ଆପଣ ଦେଖୁଥିବେ, ଯେଉଁ ପୋଖରୀ ତାଙ୍କର ଥିଲା ପରୀ କେସ୍ରେ, ତାର ଯେଉଁ ହାଡ଼ ପଡ଼ିଥିଲା ଡ୍ରେସ୍, ମୁଁ ସେ ହାଡ଼କୁ କେମିତି ଗୋଟେଇକି ପୁରା ଗ୍ରାଉଣ୍ଡ ଜିରୋରେ ମୁଁ ଦେଖେଇଥିଲି। ପ୍ରଥମେ ମୁଁ ନିଜେ ହିଁ ଯାଇଥିଲି, କେହି କରିନଥିଲେ ଗ୍ରାଉଣ୍ଡରେ ଯାଇକି। ମୁଁ ଯେତେବେଳେ କଲା ପରେ ଧୀରେ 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 ସାହସ ହେଲା। କିନ୍ତୁ ସେଇ ସର୍କଲରେ ଆମେ କାହାକୁ ଖାତିର କରିନଥିଲୁ, କାହାକୁ ଡରି ନଥିଲୁ, କାହା ସହିତ ଆଲୋଚନା ବି କରିନଥିଲୁ। ମୁଁ ସେଇଟା ଶପଥ ନେଇଥିଲି, ମୁଁ ଯିବି ମାନେ ନ୍ୟୁଜ୍ଟାକୁ ଏନି ହାଉ କରିବି। କେଉଁ ପର୍ଯ୍ୟନ୍ତ ମୁଁ ଫଲୋଅପ୍ କରିବି? ଯଦି ଗୋଟେ ଗାଁରେ ଇଲେକ୍ଟ୍ରିସିଟି ନାହିଁ କି ରୋଡ଼ ନାହିଁ, ସେ ସ୍ଥାନୀୟର ସରପଞ୍ଚ କିଏ, ସେ ବିଧାୟକ କିଏ, ଯେ କିଏ ଅଛନ୍ତି, କାହିଁକି କାମଟା ଏତେ ବର୍ଷ ହେଲା ପେଣ୍ଡିଂ ହେଇକି ରହିଛି, ତାକୁ ଆମେ କ'ଣ ବ୍ୟାକ୍ ଟୁ ବ୍ୟାକ୍ ଫଲୋଅପ୍ କରିବା ଦରକାର। ହେଲା ପରେ ହିଁ ଇମ୍ପାକ୍ଟ ହେବ, କାମଟା ହେଇପାରିବ, ଯେଉଁ ସମସ୍ୟାର ଅଛି ସମାଧାନ ହେଇପାରିବ। କିନ୍ତୁ ଆଜିକା ଡେଟ୍ରେ ମୁଁ କାହାକୁ ବିରୋଧ କରୁନି, ବହୁତ ଗୁଡ଼ାଏ ସୋସିଆଲ ମିଡ଼ିଆ ଅଛି, ଆପଣ ଦେଖିବେ ଘର କଳି, କିଏ କିଏ ସ୍ୱାମୀକି ନେଇଗଲା, କିଏ କାହା ସ୍ତ୍ରୀ କି କ'ଣ କଲା, କିଏ କାହାକୁ ଗୋଟେ ଭଲ ପାଇଲା, ଏଇସବୁ ଖବର କରିକି ସୋସିଆଲ ମିଡ଼ିଆଟାକୁ ଘାଣ୍ଟି ଦେଉଛନ୍ତି। କିନ୍ତୁ ବାସ୍ତବ ଖବରଟାକୁ କେହି ଦେଖାଉନାହାନ୍ତି। ସେମାନେ ଗୋଟେ କ୍ରେଡିବିଲିଟି ନେବେ। ଆଜି ମୁଁ ଗୋଟେ ନ୍ୟୁଜ୍ କରିଛି, ମୋର ଦେଖିଲେ ମିଲିୟନ ଭ୍ୟୁଜ୍ ହେଇଗଲା, ମାନେ ଆମେ ପଛରେ ପଡ଼ିଛୁ କ'ଣ ପାଇଁ? ଭ୍ୟୁଜ୍, ଟିଆରପି ପାଇଁ। ବିଭିନ୍ନ ସମୟରେ ଆମେ ଯାଇକି ଖବର ପ୍ରସାରଣ କଲା ପରେ ଗୋଟେ ଲୋକ ଆସିବ, କେତେ ଖୁସି ଲାଗିବ, ନାଇଁ ଭାଇ, ଆମ ଗାଁକୁ ରୋଡ଼ ନଥିଲା, ଆମେ 500 ଜଣ 200 ଜଣ ହଇରାଣ ହରକତ ହେଉଥିଲୁ, ଆପଣ ଖବର କଲେ ଆମେ ପାଇଲୁ। ସେଇ ଯୋଉ ଆଶୀର୍ବାଦ, ସେଇ ଯୋଉ ଭଲ ପାଇବା, କୋଟି କୋଟି ଟଙ୍କା ଯଦି ଅଜାଡ଼ି ଦେବ, ସାମ୍ବାଦିକତାରେ ମିଳିବ ନାହିଁ। ତ ସେଥିପାଇଁ ଯେଉଁମାନେ ବି ଆମେ ଯେଉଁ କାମ କରୁଛେ, ଆଟଲିଷ୍ଟ ଆମେ ଗୋଟେ ଶପଥ ବି ନେବା, ଗୋଟେ ନିଜକୁ କନସେନ୍ଟ୍ରେଟ୍ କରିବା କି ଆଟଲିଷ୍ଟ ଆମେ ପ୍ରାକ୍ଟିକାଲ ସୋସିଆଲ ଇସ୍ୟୁ ହିଁ କରିବା, ଲୋକମାନଙ୍କ ପାଖରେ ଛିଡ଼ା ହେବା, ଯେଉଁ ଖବର କରୁଛେ ପରବର୍ତ୍ତୀ ସମୟରେ ତାକୁ ବ୍ୟାକ୍ ଟୁ ବ୍ୟାକ୍ ଫଲୋଅପ୍ କରିବା। ଯଦି ଫଲୋଅପ୍ କରୁଛେ, ତାହେଲେ ମୁଁ ଭାବିବି ଗୋଟେ ଭଲ ଜର୍ଣ୍ଣାଲିଜିମରେ ଆମେ ଅଛେ। ସତ୍ୟ ଭାଇ ଆସିବେ, ମୋତେ ଭଲ ପାଆନ୍ତି, ଆସନ୍ତି ମୋ ସହିତ। ମୁଁ ଭାବେ ଏ ଲୋକଟି କିଏ, ସବୁବେଳେ ସାଇଲେଣ୍ଟ ରହୁଛନ୍ତି, ସବୁବେଳେ ନର୍ମ ରହୁଛନ୍ତି, କିନ୍ତୁ ହାତ ପୁରା ଲମ୍ବା। ଆମେ ଯାହାକୁ କଣ୍ଟାକ୍ଟ କରିବାକୁ ଚାହୁଁଥିବୁ, ଭାବୁଥିବୁ ତାକୁ ଫାର୍ଷ୍ଟ ଟାଇମ୍ ଆମେ ଦେଖା କରିବୁ, କିନ୍ତୁ ପୂର୍ବରୁ ସେ ତାଙ୍କ ସହିତ ଦେଖା ହେଇକି ଭଲ ବଣ୍ଡିଂ ଥିବ। ବହୁତ ଏମଏଲଏ, ବହୁତ ବିଧାୟକ, ବହୁତ ମନ୍ତ୍ରୀ ପାଖକୁ ଯେତେବେଳେ ମୁଁ ଯାଏ, ମୋ ସାମ୍ନାରେ ଯେତେବେଳେ ଫୋନ୍ କରିବେ, ସେ କହିବେ, ହଁ ସତ୍ୟ କୁହ, କ'ଣ ହେଇଛି? ମୋତେ ବହୁତ ଖୁସି ଲାଗେ। ବର୍ଷରେ ଯେତେ ମିଡ଼ିଆ ଅଛି, ସବୁଠୁ ଫ୍ୟୁଚର ହେଲା ଡିଜିଟାଲ ମିଡ଼ିଆ। ଆପଣ ଡିଜିଟାଲ ମିଡ଼ିଆ ଥ୍ରୋରେ ସବୁ କିଛି ପାଇଯାଉଛନ୍ତି। ଆପଣ ଯେତେବେଳେ ବାଥରୁମ୍ ଯାଉଛନ୍ତି କି କେଉଁ ଗାଁକୁ ଯାଉଛନ୍ତି କି କେତେବେଳେ ବସ୍ରେ ଯାଉଛନ୍ତି, କେଉଁଠି ବସିଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ତାହେଲେ ଇନଷ୍ଟାଣ୍ଟଲି ଆପଣ ନ୍ୟୁଜ୍ ମୋବାଇଲରେ ହିଁ ଦେଖୁଛନ୍ତି। ତ ଡିଜିଟାଲ ମିଡ଼ିଆଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବାକି ରହିଲା କି ଆମର କେବଳ ଆୱାଜ ମିଡ଼ିଆ ନୁହଁ, ଯେତେ ବି ଆପଣଙ୍କର ଏଇଠି ଓନର ମାନେ କି ଚ୍ୟାନେଲ ମାନେ, ଏଡିଟର ମାନେ, ରିପୋର୍ଟର ମାନେ ବସିଛନ୍ତି, ସମସ୍ତେ ଆପଣ ଗୋଟେ ଗୋଟେ ମାନେ କ'ଣ ଓଡ଼ିଶାର ଗୋଟେ ବ୍ୟାକବୋନ୍। ଆଉ ସୋସାଇଟିକୁ ଆମରି ଭଳି ଡିଜିଟାଲ ମିଡ଼ିଆ ଅଛି ବୋଲି ସୋସାଇଟି କିଛି ପରିବର୍ତ୍ତନ ହେଉଛି। କାରଣ ପୂର୍ବରୁ ଆପଣ ଯେତିକି ଦେଖିଥିବେ, ଯେତେବେଳେ ପ୍ରିଣ୍ଟ ମିଡ଼ିଆ କଥା ଥିଲା, ଯଦି କୌଣସି ତଥ୍ୟ ସାମ୍ନାକୁ ଆସିଲା, ଯଦି ସେ ବାହାର କରୁଥିଲେ, ଲୋକ ତାକୁ ଦେଖୁଥିଲେ, ସେ ସତ ଥାଉ ମିଛ ଥାଉ, ଲୋକ ତାକୁ ଆକ୍ସେପ୍ଟ କରୁଥିଲେ, ନାଇଁ ସେଟା ଠିକ୍ ଅଛି। କିନ୍ତୁ ଆଜିକା ଡେଟ୍ରେ କିଛି ହାଇଡ୍ ହେଇକି ରହିବ ନାହିଁ। ମୁଁ ଯଦି ଆପଣଙ୍କ ନାଁରେ କିଛି ମିଛ କହିଲି, କାଲି ଆପଣ ସୋସିଆଲ ମିଡ଼ିଆରେ ମୋତେ କାଉଣ୍ଟର କରିକି ସତଟାକୁ ବି ଥୋଇ ଦେଉଛନ୍ତି। ତ ଡିଜିଟାଲ ମିଡ଼ିଆର କ୍ରେଜ୍ ଅଛି, ଡିଜିଟାଲ ମିଡ଼ିଆ ବହୁତ ଆଗକୁ ଯାଉଛି। ଆଉ ଆମ ଆମ ଭିତରେ ସବୁବେଳେ ଗୋଟେ ସୁସମ୍ପର୍କ ରହିବା ଦରକାର, ଟ୍ରାନ୍ସପରିଂ ରହିବା ଦରକାର। ଏଇ ଜିନିଷ ରହୁନି ବୋଲି ଆଜି ଆମେ ପୁରା ଡିମ୍ ହେଇକି ରହୁଛୁ। ଆମ ପାଖରେ ସବୁ ପ୍ରକାର ଅସ୍ତ୍ର ଥାଇକି ମଧ୍ୟ ଆମେ ଅସ୍ତ୍ର ଚଲେଇ ପାରୁନୁ, କାରଣ ଆପଣମାନଙ୍କୁ ନେଇକି ହିଁ ସଂଘ। ଆମେ ସମସ୍ତେ ଯଦି ଗୋଟେ ସ୍ରୋତରେ ମିଶିବା, ତାହେଲେ ଆମେ ଗୋଟେ କିଛି ବଡ଼ ଇମ୍ପାକ୍ଟ ପକେଇ ପାରିବା। ଯେମିତି କଥାରେ ଅଛି, ଆପଣ ଦେଖନ୍ତୁ, ନେତା, ରାଜନେତା, ଆଉ କିଏ ରହିଲେ, ପ୍ରଶାସନ, ଏଇ ତିନିଟା ଜିନିଷକୁ ବାନ୍ଧି ରଖିବାର ଜର୍ଣ୍ଣାଲିଜିମର ପାୱାର ଅଛି, ଗୋଟେ ସାମ୍ବାଦିକତାର ପାୱାର ଅଛି। ତ ସେଇ ଜିନିଷଟାକୁ ଆମେ ପ୍ରପର ୟୁଟିଲାଇଜ କରିପାରୁନାହୁଁ, ଆଉ ଯଦି ବି କରୁଛନ୍ତି ପ୍ରାୟ କମ୍ କରୁଛନ୍ତି। ସେଥିପାଇଁ ମୋର ଯେତିକି ବି ଏଠି ବଡ଼ ଭାଇମାନେ ଅଛନ୍ତି, ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଅଛନ୍ତି, ମୁଁ ପୂର୍ବରୁ ଅନେକ ଥର ସେ ଗୋଟାଏ କଥା କହୁଛି, ଆଜି ବି ମଧ୍ୟ କହୁଛି, ଆମେ ସାମ୍ବାଦିକତା ଉପରେ ଲକ୍ଷ୍ୟ ଦେବା। ଆଉ ଆମର ଯେଉଁ ୟୁନିଟ୍ ରହିବା କଥା, ସେ ୟୁନିଟ୍ଟାକୁ ଯଦି ଆମେ ପୁରା କଣ୍ଟିନ୍ୟୁଅସଲି ରଖିବା, ଆମର ଯେଉଁ ସମ୍ମାନ, ସୁରକ୍ଷା, ଅଧିକାର ଅଛି, ଆମେ ପାଇବା ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ସ୍ପେଶାଲ thanks two ସତ୍ୟ ଭାଇ। ଏଇ ଆମର ଦିଦିଟା ସତ୍ୟ ଭାଇ ଅଛନ୍ତି, ତା ସହିତ ଆମର ଯେତେ ସବୁ ମେମ୍ବର ମାନେ ଅଛନ୍ତି, ଯାହା ହଉ ଆପଣ ଆଜି ଏଇଠି ଆଟେଣ୍ଡ କରିଛନ୍ତି। ଏମିତି ସବୁବେଳେ ଆମ ଭିତରେ ଗୋଟେ ସୁସମ୍ପର୍କ ରହୁ, ଆଉ ସୁସମ୍ପର୍କ ରହିଲେ ହିଁ ଆମେ ଆଗକୁ ଯାଇକି ସରକାରଙ୍କ ଦ୍ୱାରା ଲଢ଼େଇ କରିପାରିବା। ଯଦି ଆମ ଭିତରେ ଏକତା ୟୁନିଟ୍ ରହିବନି, ତାହେଲେ ଆମେ ହଜାର ଯଦି ମୁଣ୍ଡ ପିଟିବା, ରାଜ୍ୟ ସରକାର ଶୁଣିବେ ନାହିଁ।
ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ପରିଚାଳନା କମିଟି ସଦସ୍ୟ ଅଶ୍ରୁମୋଚନ ନାୟକ, ବର୍ଷା ଦାସ, ବସନ୍ତ ପ୍ରଧାନ, ରଞ୍ଜିତ ପରିଡ଼ା, ପ୍ରିୟବ୍ରତ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ କାର୍ଯ୍ୟରତ ପ୍ରତିନିଧିମାନେ ସମ୍ମିଳନୀରେ ଯୋଗଦେଇ ନିଜ ନିଜର ଅନୁଭୂତି ଉପସ୍ଥାପନା କରିଥିଲେ। Bureau report, Awaaz media.
ଯେତେବେଳେ ମୁଁ ଆୱାଜ ମିଡ଼ିଆ ସହିତ ଜଡ଼ିତ ହେଲି, ପ୍ରଥମେ ମୁଁ କିଶୋର ମହାପାତ୍ର, ଯିଏ ନୟାଗଡ଼ ଜିଲ୍ଲା ପ୍ରତିନିଧି ଥିଲେ, ତାଙ୍କ କଥା ତ ଆଜି ମନେ ପଡ଼ିଯାଉଛି ଏଠି ଛିଡ଼ା ହେଇକି, କ'ଣ କହିବି। ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ ମଧ୍ୟ କହିଲେ, ରାକେଶ, ଓକେ, ଠିକ୍ ଅଛି, ନାଁ ଧଇଲ ମାନେ ଆୱାଜ ମିଡ଼ିଆରେ ତୁମେ ସାମିଲ ହେଲ। ତାପରେ ମୁଁ ସତ୍ୟ ସାର୍ଙ୍କ ସହିତ ମଧ୍ୟ ଯୋଗାଯୋଗ କଲି।
ଖାତିର କର ନାହିଁ, ଯାହା ହବ ଦେଖା ଅଛି। ସେ ଗୋଟିଏ ଜିନିଷ ପ୍ରେରଣା ଆଜି ଯାଏଁ ବି ମନ ଭିତରେ ଅଛି, ଆଉ ସେଇଟାକୁ ନେଇକି ଆଗକୁ ବି ବଢ଼ି ଚାଲିବାର ସାହସ ମନ ଭିତରେ ଅଛି।
କିଛି ନାହିଁ, ମୁଁ ଆୱାଜ ମିଡ଼ିଆରେ ଅଛି ବୋଲି ବହୁତ ଖୁସି, ବହୁତ ଗର୍ବିତ।
କିନ୍ତୁ ଯୋଗେଶ ଭାଇଙ୍କ ସହଯୋଗରେ ଯାହା ସତ୍ୟ ସାରଙ୍କ ଆଶୀର୍ବାଦ ହେତୁ ମୁଁ ଆୱାଜ ମିଡ଼ିଆରେ ପ୍ରତିନିଧି ହେଲି। ଆଉ ଏମିତି ଯୋଡ଼େ ତିନିଟା ନ୍ୟୁଜ୍ କଲା ପରେ ତାପରେ ଦୁଇ ତିନିଟା ଷ୍ଟୋରି ନ୍ୟୁଜ୍ କଲି, ବହୁତ ଗରିବ ଲୋକଙ୍କର ନ୍ୟୁଜ୍ କଲି। ଆଉ ଆମ ନ୍ୟୁଜ୍ ବହୁତ ଲୋକ ଦେଖିଲେ। ଆଉ ହଁ, ମୋର ଫାଷ୍ଟ ଟିକେ ଡର ଥିଲା, ମୁଁ ନ୍ୟୁଜ୍ କରିବି, ଅଲ୍ ଓଡ଼ିଶା ଦେଖିବ, ତାକୁ ପୁଣି ଲୋକ ସାହାଯ୍ୟ କରିବେ, ଏଇଟା ମିଛ କଥା। ମୁଁ ଅନ୍ୟାନ୍ୟ ବଡ଼ ମିଡ଼ିଆକୁ ଡାକିକି ନିଏ ସାଙ୍ଗରେ, ଏଇଟା ସତ କଥା। ଡାକି ନେଲେ ତାଙ୍କ ଦ୍ୱାରା ନ୍ୟୁଜ୍ ହାଇଲାଇଟ୍ ହେବ, କିନ୍ତୁ ନ୍ୟୁଜ୍ ଫାଷ୍ଟ ଦେଇଥିବି ମୁଁ, କିନ୍ତୁ ତାଙ୍କ AK news ହଉ, କଳିଙ୍ଗ ଟିଭି ହଉ, ଅନ୍ୟାନ୍ୟଥିରେ ବାଜିବ, ଲୋକ ସାହାଯ୍ୟ ଦେବେ, କିନ୍ତୁ ତାଙ୍କ ନାଁରେ ଯିବ। ଆଉ ସହଯୋଗ କ୍ରମେ ମୁଁ ଏକା ଏକା ନ୍ୟୁଜ୍ କରୁଛି, ଏବେ ବଡ଼ ବଡ଼ ଷ୍ଟୋରି କରୁଛି। ଆଉ ଯେଉଁମାନେ ଗରିବ ଲୋକକୁ ମୁଁ ଟଙ୍କାଟେ ସାହାଯ୍ୟ କରିପାରୁନି, ସେମାନେ ହଜାରେ ହଜାରେ, ବୋଧ ହୁଏ ଗୋଟେ ବଡ଼ କଥା, ମୋ ବ୍ଲକରେ ଏ ବର୍ଷ 2ରୁ 3 ଲକ୍ଷ ସେମାନେ ପାଇଛନ୍ତି। ଆମ ଆୱାଜ ମିଡ଼ିଆରେ ନ୍ୟୁଜ୍ କରିବା ଦ୍ୱାରା ସେମାନେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ 2ରୁ 3 ଲକ୍ଷର ସାହାଯ୍ୟ ପାଇଛନ୍ତି। ଆଉ ଗୋଟେ ମ୍ୟାଡ଼ାମ୍ ଥିଲେ ବର୍ଷା ମ୍ୟାଡ଼ାମ୍, ତାଙ୍କ ଫାଉଣ୍ଡେସନ୍ ତରଫରୁ ସେମାନେ ଯାଇକି ଗୋଟେ ଲୋକକୁ କିଛି ଆର୍ଥିକ ସହାୟତା ଆଉ କିଛି ଗ୍ରୋସରୀ ସାମଗ୍ରୀ ଦେଇକି ତାକୁ ଉତ୍ସାହିତ କରିଛନ୍ତି। ବହୁତ ଲୋକ ସାହାଯ୍ୟ କରୁଛନ୍ତି। ଆମ ନ୍ୟୁଜ୍ ଦେଖି ବହୁତ ଲୋକ, ମାନେ ମୁଁ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଏବେ ସମାଜସେବା କରିପାରୁଛି, ବଡ଼ ଖୁସି ଲାଗୁଛି।
ଯାହା ହଉ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏକାଠି ହେଇପାରିଛେ ଆଉ।
ଆଉ ଆମେ ସମସ୍ତେ ଆମର ହେଉଛି ଆୱାଜ ମିଡ଼ିଆର ଗୋଟେ ଲାଇନ୍ ରହିଛି, ସାଧାରଣ ଲୋକଙ୍କ ସ୍ୱର।
କୋଉଠି?
ସାଧାରଣ ଲୋକଙ୍କ ସ୍ୱର ମାନେ କ'ଣ? ଯେଉଁ ଲୋକଟା ଅସୁବିଧାରେ ଅଛି କି ଯେଉଁ ଲୋକଟା ହଇରାଣ ହେଉଛି, ଆମେ ତା ପାଇଁ ସ୍ୱର ଉତ୍ତୋଳନ କରିବା।
ଅଛି କହୁନ।
ତେଣୁକରି ଆମେ ଯେକୌଣସି ଲୋକ ଅସୁବିଧା ହେଉ, କୌଣସି ସର୍ବଦଳ ସର୍ବରାଜନୈତିକ ସବୁ ଜିନିଷ ମାଇନସ୍ କଲା ପରେ ଆମେ ସେ ଲୋକଟା ପାଇଁ ବାହାରିବା ଦରକାର।
ସେଇ ମାଇନ୍ସରେ। ମାଇନ୍ସ
ଯାହାକୁ ଆରମ୍ଭରୁ ପ୍ରୋତ୍ସାହନ ଦେଇଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ତାକୁ ସପୋର୍ଟ କରିବା ଦରକାର।
କାଲି ଆସିବ ନାହିଁ ତ,
ଯେକୌଣସି ପରିସ୍ଥିତି ଆସୁ, ଆମେ ତାକୁ ଅଧା ବାଟରେ ଛାଡ଼ିବାର ନାହିଁ।
ନାହିଁ ତ।
ଗୁରୁତ୍ୱ ଥିଲା କିଶୋର ଭାଇଙ୍କର। ଖବରକୁ ଏମିତି ଢଙ୍ଗରେ ପରିବେଷଣ କରୁଥିଲେ। ପରୀ ହତ୍ୟାକାଣ୍ଡର ସର୍ବପ୍ରଥମେ ଫିଲ୍ଡରୁ ପିଟିସି ଦେଇଥିଲେ କାହ୍ନୁବାବୁ ତାଙ୍କ ଚ୍ୟାନେଲରେ। ଶେଷ ପର୍ଯ୍ୟନ୍ତ କଭରେଜ କଲୁ ଆମେ, ଶେଷ ପର୍ଯ୍ୟନ୍ତ କଭରେଜ କଲୁ ଆମେ।
ଏଇଟା ପରିବେଶ।